ପତ୍ରିକାର ପାର୍ବଣ ବିଶେଷାଙ୍କ ଲୋକାର୍ପିତ। ଚାହାଣୀ ପତ୍ରିକାର ପାର୍ବଣ ବିଶେଷାଙ୍କ ଲୋକାର୍ପଣ ଏବଂ ପୁରସ୍କାର ପ୍ରଦାନ, କବିତା ପାଠ ଅନୁଷ୍ଠିତ ଲିଙ୍ଗେଶ୍ଵର ବିହାର ମୂଳାପାଠଠାରେ ଅନୁଷ୍ଠିତ ହୋଇଯାଇଛି। ଚାହାଣୀ ପତ୍ରିକାର 21ତମ ବାର୍ଷିକୀ ଉତ୍ସବର ପ୍ରଥମ ଅଧିବେଶନରେ ଜିଲ୍ଲାସ୍ତରୀୟ କବିତା ପାଠ ସଭାପତି ଅଧ୍ୟାପକ ଦାମୋଦର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ କବି ଡକ୍ଟର ରାଜକିଶୋର ପାଢୀ, ସମ୍ମାନିତ ଅତିଥି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ପ୍ରଶାନ୍ତ କୁମାର ସ୍ଵାଇଁ ଯୋଗ ଦେଇଥିବା ବେଳେ ଜିଲ୍ଲାସ୍ତରୀୟ କବିତା ପାଠରେ ସଂଯୋଜକ ଭାବେ ଅଧ୍ୟାପକ ବିଜୟ ନାୟକ, ଚନ୍ଦନ ପ୍ରଧାନ ଏବଂ ସ୍ମୃତିଲିପିର ସଂପାଦକ ଭୁବନ ମୋହନ ମହାନ୍ତି ଯୋଗଦେଇ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଏଥିରେ ସର୍ବଶ୍ରୀ ଅକ୍ଷୟ କୁମାର ବାରିକ, ପ୍ରହ୍ଲାଦ ପଣ୍ଡା, ନବଘନ ସ୍ଵାଇଁ, ଗୋବିନ୍ଦ ଚନ୍ଦ୍ର ପ୍ରଧାନ, କାମେଶ୍ଵର ପଣ୍ଡା, ରାମଚନ୍ଦ୍ର ଦାଶ, ଯୋଗୀନ୍ଦ୍ରନାଥ ସାହୁ, ନିର୍ମଳ ଚନ୍ଦ୍ର ରାଉତଙ୍କ ସମେତ ପ୍ରାୟ 50 ଜଣ କବି ଯୋଗଦେଇ କବିତା ପାଠ କରିଥିଲେ। ପରେ ପରେ ଦ୍ୱିତୀୟ ଅଧିବେଶନ ବରିଷ୍ଠ ଶିକ୍ଷାବିତ୍ ଅନନ୍ତ ଚରଣ ସ୍ଵାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଲେଖକ ମାୟାଧର ନାୟକ, ମୁଖ୍ୟ ବକ୍ତା ଭାବରେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଚାହାଣୀ ପତ୍ରିକାର ସମ୍ପାଦକ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପରେ ପରେ ଚାହାଣୀର ପାର୍ବଣ ବିଶେଷାଙ୍କକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ଲୋକାର୍ପିତ କରିଥିବା ବେଳେ ଅନନ୍ତ ସ୍ୱାଇଁଙ୍କର ଅନୁବାଦ ପୁସ୍ତକ ମନ ଜଗତର ଗହନ କଥାକୁ ମୁଖ୍ୟବକ୍ତା ଶ୍ରୀଯୁକ୍ତ ଖୁଣ୍ଟିଆ ଉନ୍ମୋଚନ କରିଥିଲେ। ପରେ ପରେ ଚାହାଣୀ ପୁରସ୍କାର 2020 ପ୍ରାଧ୍ୟାପକ ଶିବଚରଣ ମାଝୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଚାହାଣୀ ପୁରସ୍କାର 2021 ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ଲେଙ୍କା ଏବଂ ବ୍ରଜବନ୍ଧୁ ମହାନ୍ତି ସ୍ମୃତି ପୁରସ୍କାର ବିଶିଷ୍ଟ ଶିକ୍ଷାବିତ୍ ରମାକାନ୍ତ ବରାଳଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ବର୍ତ୍ତମାନ ସମୟର ସାହିତ୍ୟ ଏବଂ ଅତୀତର ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଅଧ୍ୟାପକ ବିଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏମ୍ ମିଡିଆ 24।